ଇଏ ପୁଣି ଥରେ ମନମୋହନ ସାମଲ ଆସିଲେ ଗଣମାଧ୍ୟମ ଆଗକୁ ଏବଂ ଏକଥା କହିଲେ କି ମୋର କଥାକୁ ଅଲଗା କୌଣସି ପ୍ରକାରେ ପରିବେଷଣ କରା ନଯାଉ, କାହିଁକିନା ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ଯାହା ବି କିଛି ନିଷ୍ପତ୍ତି ନିଆଯିବ ଇଏ ରାଷ୍ଟ୍ରୀୟ ସ୍ତରରେ ହିଁ ନିଆଯିବ। ଏବଂ ଏକଥାକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି, ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁଣି ଥରେ ଗଣମାଧ୍ୟମକୁ ଆସି ଏକଥାକୁ କହିଛନ୍ତି ଯେ ମୋର କଥାକୁ ଭିନ୍ନ ଢଙ୍ଗରେ ପରିବେଷଣ କରା ନଯାଉ, ଏକଥାକୁ କହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ମୋ ସହିତ ରହିଛନ୍ତି ଏବଂ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ବି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଟିକେ ଆସିବି। ଇଏ ପୁଣି ଥରେ ମନମୋହନ ସାମଲ ଆସିବା ଏବଂ ଏକଥାକୁ କହିବା, ଯେମିତିକି ପ୍ରଶାନ୍ତ କହୁଥିଲେ, ତାମାନେ ଇଏ ତ ଆଉ ବିରାମ ଲାଗିଲା ବୋଲି ତ କୁହାଯାଇପାରିବ ନାହିଁ। ଇଏ ପୁଣି ସେଇ କଥା ରହିଲା କି ଏବେ ବି ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱଙ୍କ ହାତରେ ଅଛି, କେନ୍ଦ୍ର ନେତୃତ୍ୱ କିଛି ବି ନିଷ୍ପତ୍ତି ନେଇପାରନ୍ତି, ଯେକୌଣସି ସମୟରେ ନେଇପାରନ୍ତି। ଇଏ ଅପସନ୍ ଏବେ, ଏ ଅପସନ୍ ବା ଇଏ ସମ୍ଭାବନା ଏବେ ବି ଖୋଲା ରହିଲା ତାମାନେ।
ନାଇଁ ମୌସୁମୀ, ଦେଖନ୍ତୁ, ମନମୋହନ ସାମଲ ପୁଣି ଥରେ କନଫ୍ୟୁଜନକୁ ଫେରିଗଲେ। ସେ କନଫ୍ୟୁଜନରୁ ବାହାରି ଆସିଥିଲେ, ପୁଣି ଫେରିଗଲେ। ଆଉ ମନମୋହନ ସାମଲ ଯାହା କହିବେ ମିଡିଆ ସେୟା ପରିବେଷଣ କରିବନି। ମିଡିଆ ତାର ଆନାଲିସିସ୍ କରିବ, ମିଡିଆକୁ ଯାହା ଠିକ ଲାଗିଲା ସେମାନେ ତାହା ପରିବେଷଣ କରିବେ। ମୁଁ ଯାହା ବୁଝୁଛି ଯେ ଏମାନଙ୍କୁ ପାର୍ଟି ହାଇକମାଣ୍ଡ, ବିଜେପିର ହାଇକମାଣ୍ଡ ଗୋଟେ ଗ୍ରୀନ ସିଗ୍ନାଲ ଦେଇଛନ୍ତି, କିନ୍ତୁ ଯଦି ଗ୍ରୀନ ସିଗ୍ନାଲ ଦେଲା ପରେ ବି ପ୍ରଧାନମନ୍ତ୍ରୀ କିମ୍ବା ସେଣ୍ଟ୍ରାଲ ଲିଡରସିପ ଡିସାଇଡ କରନ୍ତି ନାଇଁ ଆମେ ବିଜେଡି ସାଙ୍ଗରେ ଯିବୁ, ତାହେଲେ ଏମାନେ ତାକୁ ମାନି ନେବେ। ଏହା ହିଁ ମୁଁ ଯାହା ବୁଝିଲି। କିନ୍ତୁ କନଫ୍ୟୁଜନ ବର୍ତ୍ତମାନ ପୁଣି ଜାରି ରହିବ, କାହିଁକିନା ଯଦି ଏତେ ଜିନିଷ କଲା ପରେ ଯଦି ସିଏ କହୁଛନ୍ତି ଯେ ଯାହା ନେବେ, ସେଣ୍ଟ୍ରାଲ ଲିଡରସିପ ଯାହା ଡିସିସନ ନେବେ ଆମେ ମାନି ନେବୁ, ତା ମାନେ ଏପର୍ଯ୍ୟନ୍ତ ବି ଫାଇନାଲ ହେଇନି। ଯାହା ପ୍ରଶାନ୍ତ କହୁଥିଲେ ଯେ ଫାଇନାଲ ବର୍ତ୍ତମାନ ଫୁଲ ଷ୍ଟପ୍ ପଡିନାହିଁ, ଫାଇନାଲ ଡିସିସନ ସେଣ୍ଟ୍ରାଲ ଲିଡରସିପ ନେବେ। ତେଣୁ ଏଇ ଯୋଉ କନଫ୍ୟୁଜନ ଏଟା ଜାରି ରହିବ ଆଉ ମିଡିଆ ତାଙ୍କର ସ୍ପେକୁଲେସନ ଜାରି ରଖିବେ। ଆଉ କିଏ କଣ କହିଦବ ତାକୁ ନେଇକି ତ ମିଡିଆ ଚାଲିବନି। ମିଡିଆକୁ ଯୋଉଟା ଠିକ ଲାଗିଲା, ମିଡିଆ ଯାହା ବୁଝିବ ସେୟା କରିବ। ମନମୋହନ ସାମଲ କହିଦେଲେ ମିଡିଆ କରିବନି କି ବିଜେଡିର କିଏ କହିଦେଲେ କରିବନି।
ଏବଂ ଏକଥା ତ ସେ କହିଛନ୍ତି, ଆପଣ ଯାହା କହିଲେ କି ଇଏ କନଫ୍ୟୁଜନ କ୍ଲିୟର ହେଇଗଲା ଭଳି ଲାଗୁଥିଲା, କିନ୍ତୁ ଆମେ ବି ଆଗରୁ ବି କହିଛନ୍ତି, ଆପଣ ବି ସମ୍ଭାବନା କହିଛନ୍ତି, ଆମେ ବି ଏ କଥାର ସମ୍ଭାବନାକୁ କହିଛେ ଯେ ଯେହେତୁ ରାଜନୀତିରେ ଯେକୌଣସି ସମୟରେ ପାଣିପାଗ ବଦଳି ଯାଇପାରେ, ତେଣୁ ଇଏ ମେଣ୍ଟକୁ ନେଇକରି ସବୁକିଛି ଆଲୋଚନା ଉପରେ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଗୋଟେ ବିରାମ ଲାଗିପାରିବ ସେଭଳି ସ୍ଥିତି ତାମାନେ ନାହିଁ। ଇଏ ଆହୁରି ଆଗକୁ ମଧ୍ୟ କଥା ବଢ଼ିପାରେ। ଆଜି ଅପରାହ୍ନର ଯେଉଁ ଏନ୍ଡିଏର ବୈଠକ କଥା କୁହନ୍ତୁ ବା ବିଜେଡ଼ିର ଯେଉଁ ବୈଠକ ରହିଛି, ଇଏ ଉଭୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆମେ ପୁଣି ପ୍ରଶାନ୍ତଙ୍କ ପାଖକୁ ଟିକେ ଫେରିବା। ପ୍ରଶାନ୍ତ, ଆପଣ ଯେମିତିକି କହିଲେ ଯେ ଇଏ ତାମାନେ ଇଏ ପୁଣି ଆମେ ସେଇ ଆଲୋଚନାକୁ ଆସିଗଲେ ଏବଂ ସେଇ କଥାକୁ ପୁଣି ଦୋହରାଇବା ପାଇଁ ପଡ଼ିବ ଯେ କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ବି ବର୍ତ୍ତମାନ ରାଜ୍ୟ ବିଜେପିର ନେତୃବୃନ୍ଦ ଅପେକ୍ଷା କରିକି ରହିଛନ୍ତି। ସବୁକିଛି କ୍ଲିୟର ହେଲା ନାହିଁ ବା ସବୁକିଛି ସ୍ପଷ୍ଟ ହେଲା ନାହିଁ। ଇଏ ଥରୁଟେ କହିବା, ପୁଣି ଆଉଥରେ ଆସିକି ଆଉଥରେ ସ୍ପଷ୍ଟୀକରଣ ଦେବା, ୟା ପଛର କାରଣ କ'ଣ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଛି ଯେ ମନମୋହନ ସାମଲ କୋଉଠି ସ୍ପଷ୍ଟ କରିନାହାନ୍ତି ଯେ ମେଣ୍ଟ ହବ ନାହିଁ। ମୋର ତାଙ୍କ ପ୍ରଶ୍ନ ତାଙ୍କୁ ଯାହା ରହିଥିଲା ଏ ପ୍ରଶ୍ନର ମଧ୍ୟ ପୁନର୍ବାର ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ମନମୋହନ ସାମଲକୁ ପୁଣି ମୁଁ ପଚାରିବାକୁ ଚେଷ୍ଟା କରିଥିଲି ଯେ ଆପଣ ମେଣ୍ଟ କଥା, ସେ ସିଧାସଳଖ କହିଲେ ଆପଣଙ୍କ ପ୍ରଶ୍ନରେ ମୋ ଉତ୍ତର ଭିତରେ କୋଉଠି ମେଣ୍ଟ ଶବ୍ଦ ମୁଁ କହିଛି କି? ସେ ଓଲଟା ଏ କଥା ପଚାରୁଛନ୍ତି। ଅର୍ଥାତ୍ ମେଣ୍ଟ ହଉନାହିଁ, ମନମୋହନ ସାମଲ ଏକଥା କୌଣସି ପ୍ରଥମରୁ କହୁନାହାନ୍ତି। ଯେହେତୁ ତାଙ୍କ ଉପରେ ଗଣମାଧ୍ୟମ ପ୍ରଶ୍ନ ରହିଥିଲା, ଗଣମାଧ୍ୟମକୁ କିଛି କହିବାକୁ ଚାହୁଁଥିଲେ, ତେଣୁ ସେ ଚାହୁଁଥିଲେ ଯେ ଏଠି କିଛି ନା କିଛି କହିବାକୁ ଚାହିଁବେ ଯେ କିଛି ନା କିଛି ଏଠି କୁହାଯାଇ ପାରିବ ଯେ ମେଣ୍ଟ ଉପରୁ ଏକ ପ୍ରକାର ସେ ତାଙ୍କ କର୍ମୀଙ୍କ ଭିତରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କିନ୍ତୁ ମନମୋହନ ସାମଲ ପ୍ରଥମରୁ ମୁଁ କହିଛି କୌଣସି ଜାଗାରେ କହିବାକୁ ଚାହୁଁନଥିଲେ ଯେ ମେଣ୍ଟ ହବ ନାହିଁ, ଏକଥା ସେ କେବେ କହିନାହାନ୍ତି। ଏବଂ ଏବେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଆପଣ ମେଣ୍ଟ ନେଇକି ନା ମେଣ୍ଟ ନେଇକି, ମୁଁ ମେଣ୍ଟ ଶବ୍ଦ କେବେ ଧରି ନାହିଁ, ମୁଁ ଯେତିକି କହୁଛି ଆପଣ ସେତିକି ଇଣ୍ଟରପ୍ରିଟ କରନ୍ତୁ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ସେଲିବ୍ରେସନ କଥା। ବର୍ତ୍ତମାନ ଜଣାପଡୁଛି ଯେ ବିଜେପି ଅଫିସରେ ଯୋଉ ମିଠା ବଣ୍ଟାଗଲା ତା ନିର୍ଦ୍ଦିଷ୍ଟ କିଛି କର୍ମୀ ଏଠି ଉପସ୍ଥିତ ଥିଲେ, ସେଇମାନେ ହିଁ ମିଠା ବାଣ୍ଟିଛନ୍ତି। ଏ ପାର୍ଟିର ସେଲିବ୍ରେସନ ନୁହେଁ।
ଏକଥା ମଧ୍ୟ ପାର୍ଟି ପକ୍ଷରୁ ଧୀରେ ଧୀରେ କୁହାଯାଉଛି, ସୂଚନା ଦିଆଯାଉଛି। ବାସ୍ତବିକ ଯେଉଁ ସେଲିବ୍ରେସନ ହେଇଥିଲା, ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀର ଲୋକ ଏଠି ମିଠା ଆଣିକିରି ଚୋରାଣିଆ ଭାବରେ ବାଣ୍ଟିଥିଲେ। କାରଣ ପୂର୍ବରୁ ଯିଏ ରାଜ୍ୟ କାର୍ଯ୍ୟାଳୟର ସମ୍ପାଦକ ଅଛନ୍ତି, ସେ ଏଠି କହିଲେ ଯେ ମନମୋହନ ସାମଲ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଆଉ କୌଣସି ଲୋକ ସେଠିକି ଯିବେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଯେ ଏକ ନିର୍ଦ୍ଦିଷ୍ଟ କିଛି କର୍ମୀ ସେ ମିଠା ବାଣ୍ଟିଥିଲେ। ଇଏ ରାଜ୍ୟ କାର୍ଯ୍ୟାଳୟ ବା ରାଜ୍ୟ ବିଜେପିର ସେଲିବ୍ରେସନ ନୁହେଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ପରବର୍ତ୍ତୀ ଅବସ୍ଥାରେ ଯେଉଁ କହିଲେ ଯେ ଏଠି ସେଲିବ୍ରେସନ କରିବାର କଥା, ସେ ଆଉ ଟିକେ ଉତ୍ସାହିତ ହେଇକି କହିଲେ ଏବଂ ତାଙ୍କର କିଛି ସମର୍ଥକ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ କାର୍ଯ୍ୟାଳୟରେ ମିଠା ବାଣ୍ଟିଲେ। ତେଣୁ ଏଠି ଆପଣ କହିବାକୁ ଜାଣିବାକୁ ଚାହିଁବେ ଯେ ବାସ୍ତବିକ ଏଠି ଯାହା କରାଯାଉଛି ମେଣ୍ଟକୁ ନେଇକି, ଏ ମେଣ୍ଟ ଚର୍ଚ୍ଚା ଏଠି ହଉନାହିଁ। ବର୍ତ୍ତମାନ ମେଣ୍ଟ ଚର୍ଚ୍ଚାରେ ବିରାମ ଏକ ପ୍ରକାର ଲାଗିଲା, ଏକଥା ଆମେ କହିପାରିବା ନାହିଁ। ଏବଂ ବିରୋଧୀ ଦଳ ନେତା ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବାକୁ ଚାହିଁବା। ଆପଣ ଦେଖୁଛନ୍ତି ବିରୋଧୀ ଦଳ ନେତା ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି।
ମୁଁ ଭିତରକୁ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୁଁ ଯାଉଛି ଡିସ୍କସନ ପାଇଁ, ଡିସ୍କସନରୁ ଆସିଲେ ଯାହା ଏଇଟା ଗୋଟେ ଆଜ୍ଞା, ଏଥିପାଇଁ ମୁଁ 6 ମାସ 8 ମାସ।
ବର୍ତ୍ତମାନ ତାଙ୍କର ଆପଣ ଦେଖୁଛନ୍ତି, କହିଲେ ମୁଁ ଯାହା କହିବା କଥା ପରେ କହିବି। ବର୍ତ୍ତମାନ କ'ଣ ଆଲୋଚନା ହେବ, ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ହେବ। ବିରୋଧୀ ଦଳ ନେତା ଆସି ପହଞ୍ଚିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ଅର୍ଥାତ୍ ଏଠି କୌଣସି ଜାଗାରେ ଯେଉଁ ବିରାମ ଲାଗିବା କଥା, ଏଠି ବିରାମ ଲାଗିନାହିଁ। ପ୍ରଥମରୁ କହିଛି, ମନମୋହନ ସାମଲଙ୍କର ବୟାନ ହିଁ ପୁଣି ଥରେ କହୁଛି ଯେ ରାଜ୍ୟରେ ମେଣ୍ଟ ହବ। ଏକଥା ସେ ପରୋକ୍ଷରେ ପୁଣି ଥରେ ଇସାରା ଦେବାକୁ ଚାହିଁଛନ୍ତି। ଅର୍ଥାତ୍ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ରାଜ୍ୟ ବିଜେପିର ଚୂଡ଼ାନ୍ତ।
ବିଲକୁଲ।
ଏକଥା
ମୁଁ ଟିକେ ପ୍ରଶାନ୍ତ ଆସିବି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବି ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ ଯେ ମେଣ୍ଟ ଯୋଉ ଶବ୍ଦକୁ ନେଇକରି ମନମୋହନ କେବେ ବି ମନମୋହନ ସାମଲ ତାଙ୍କ କଥାରେ କହିନାହାନ୍ତି। ସେ ଆରମ୍ଭରୁ ବି କହୁଥିଲେ ଯେ ଆମେ ପ୍ରସ୍ତୁତ ହେଉଛୁ ଆମ ସ୍ତରରେ, ଯାହା କିଛି ନିଷ୍ପତ୍ତି ନିଆଯିବ କେନ୍ଦ୍ର ନେତୃବୃନ୍ଦ ହିଁ ନେବେ। ମେଣ୍ଟ ଚର୍ଚ୍ଚା ହେଇନାହିଁ ବି ବୋଲି ବି କେନ୍ଦ୍ରରେ ବାରମ୍ବାର ଏକଥାକୁ ମଧ୍ୟ ସେ ଦୋହରାଇଛନ୍ତି। ଯେବେ ଯେବେ ଦିଲ୍ଲୀ ଯାଇଛନ୍ତି, ଫେରିଛନ୍ତି, ସେ କଥାକୁ ସେ ବାରମ୍ବାର ଦୋହରାଇଛନ୍ତି। ତେଣୁ ଇଏ ସେଥିପାଇଁ ହୁଏତ ସେ ଆସିକି ପୁଣି ଥରେ ଆଉ ଥରେ ଏକଥାକୁ ରଖିଲେ ଯେ ମୁଁ କୌଣସି ଜାଗାରେ ବି ମେଣ୍ଟ ହବ ବା ହବ ନାହିଁ ଏକଥାକୁ କହିନାହିଁ। କର୍ମୀମାନେ ବି ଆମର ରହିଛନ୍ତି, ସେମାନେ ବି ଅପେକ୍ଷା କରିକି ରହିଛନ୍ତି କ'ଣ ନିଷ୍ପତ୍ତି ଆସୁଛି। ତେଣୁ ମୋ କଥାକୁ ଅନ୍ୟ କୌଣସି ଭାବରେ ପରିବେଷଣ କରା ନଯାଉ, ଏକଥାକୁ ସେ କହୁଛନ୍ତି। ଯେମିତିକି ପ୍ରଶାନ୍ତ କହିଲେ, ଆରମ୍ଭରୁ ସେ ହିଁ ଏକଥାକୁ ମନା ଏଡ଼େଇ ବି ଏଡ଼େଇଛନ୍ତି, ହଁ, କିନ୍ତୁ ଏକଥାକୁ କହି ନେଇକି କୌଣସି ଉକ୍ତି ରଖିବା ପାଇଁ ଚାହିଁ ନାହାନ୍ତି ଗଣମାଧ୍ୟମ ଆଗରେ ଯେ ମେଣ୍ଟ ହବ କି ହବ ନାହିଁ। କେନ୍ଦ୍ରୀୟ ନେତୃବୃନ୍ଦଙ୍କ କଥା କହିଛନ୍ତି, ଆମେ ପ୍ରସ୍ତୁତ ରହୁଛୁ କହିଛନ୍ତି, ଆମେ ସମସ୍ତ ଆସନ ପାଇଁ ପ୍ରସ୍ତୁତ ହେଉଛୁ କହିଛନ୍ତି, କିଏ ବାବଦରେ କହିଛନ୍ତି, ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେଉଛି କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ଏକଥା କହିଛନ୍ତି, କିନ୍ତୁ ମେଣ୍ଟ କଥା କିଛି କହିନାହାନ୍ତି, ଯେଉଁ କଥାକୁ ସେ ଆଜି ପୁଣି ଥରେ ଆଉ ଥରେ ଦୋହରାଇଛନ୍ତି ଗଣମାଧ୍ୟମ ଆଗରେ। ଶ୍ରୀଯୁକ୍ତ ବେଉରିଆ।
ନାଇଁ, ଦେଖନ୍ତୁ, ଯାହା ଜଣା ପଡୁଛି, ମୁଁ ଯାହା ପୂର୍ବରୁ କହିଥିଲି ପୁଣି ଆଉ ଥରେ କହୁଛି ମୌସୁମୀ, ଯେ ମନମୋହନ ସାମଲ ଯୋଉ ସେକେଣ୍ଡ ଟାଇମ ଆସିକି କହିଲେ, ଇନଫ୍ୟାକ୍ଟ ଥାର୍ଡ ଟାଇମ ଯୋଉ ଆସିକି କହିଲେ, ସେଠାରେ ସିଏ ଆହୁରି କନଫ୍ୟୁଜନ କ୍ରିଏଟ କରିଦେଇ ଗଲେ। ତେଣୁ ଏଥିରୁ ଯାହା ଜଣା ପଡୁଛି କୌଣସି ମେଣ୍ଟ ହବ ନା ନାହିଁ ବର୍ତ୍ତମାନ ସୁଦ୍ଧା ଫାଇନାଲ କିଛି ହେଇନି, ଆଉ ସେଟା ସବୁ ଡିସିସନ ନେବେ ବିଜେପିର ସେଣ୍ଟ୍ରାଲ ଲିଡରସିପ। ଇଏ ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏମାନଙ୍କର। ବୋଧ ହୁଏ ତାଙ୍କୁ କହିଛନ୍ତି ସେଣ୍ଟ୍ରାଲ ଲିଡରସିପ, ବିଜେପିର ସେଣ୍ଟ୍ରାଲ ଲିଡରସିପ ମନମୋହନ ସାମଲକୁ, ଆପଣ ଯାଆନ୍ତୁ, ଯାଇକି ପୁଣି ଆଉ ଥରେ ଚର୍ଚ୍ଚା କରନ୍ତୁ, ତାପରେ ଆସିକି ଆମକୁ କୁହନ୍ତୁ। ଇଏ ସବୁ ଭିତରେ ମଝିରେ ଗୋଟେ ଆସିକି ସିଏ କହିଦେଲେ ଯେ ନାଇଁ, ଆମେ ଏକାକି ଲଢିବୁ, ଏକା ବିଜେପି କରିବ। ତାପରେ ବୋଧ ହୁଏ ଏସବୁ ଶୁଣିକି ବିଜେପିର ସେଣ୍ଟ୍ରାଲ ଲିଡରସିପଙ୍କ ପକ୍ଷରୁ ପୁଣି ଗୋଟେ ଫୋନ କଲ ଆସିଲା ଯେ ତମକୁ ତ କୁହାଯାଇଛି ଯେ ତମେ ଖାଲି ଯାଇକି ଷ୍ଟେଟ ଲିଡରଙ୍କ ସାଙ୍ଗରେ ଆଲୋଚନା କରିବ, ତମେ କାହିଁକି ଏ ବଡ ବଡ କଥା କହୁଛ?
ବିଲକୁଲ, ବୋଧ ହୁଏ ଆପଣ ଯାହା କହୁଛନ୍ତି ଇଏ ବି ହେଇଥାଇପାରେ, ଇଏ ସମ୍ଭାବନା ବି ହେଇଥାଇପାରେ। ଇଏ ହଇଚଇ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ଯେତେବେଳେ ଗଣମାଧ୍ୟମ ଆଗକୁ ଆସିଲେ ଏବଂ ଏକଥା କହିଲେ ଯେ ମୋ କଥାକୁ କୌଣସି ପ୍ରକାର ଅଲଗା ପ୍ରକାରେ ପରିବେଷଣ କରା ନଯାଉ, ଏକଥା କହିଛନ୍ତି ଗଣମାଧ୍ୟମକୁ। ଏବଂ ତାପରେ ପରେ ଏକଥା ବି କହିଛନ୍ତି କି ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ଯାହା ବି କିଛି ନିଷ୍ପତ୍ତି ନିଆଯିବ କେନ୍ଦ୍ର ସ୍ତରରେ ନିଆଯିବ ବା କେନ୍ଦ୍ର ନେତୃବୃନ୍ଦ ନେବେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ବାବଦରେ ନିଷ୍ପତ୍ତି ନେବେ। ମେଣ୍ଟ ହେବ କି ନାହିଁ ଏ ବାବଦରେ ମୁଁ କୌଣସି କଥା କହି ନାହିଁ, ତେଣୁ ଏ ବାବଦରେ ମୋ କଥାକୁ ଅଲଗା ପ୍ରକାର ଉପସ୍ଥାପନ କରାନଯାଉ, ଏକଥା ମଧ୍ୟ କହିଛନ୍ତି। ଏବଂ ତାରି ଭିତରେ ପୁଣି ଥରେ ଏ ଚର୍ଚ୍ଚା ଆଲୋଚନା ଭିତରକୁ ଆସିଯାଉଛି କି ପ୍ରକୃତରେ କିଛି ସମୟ ପୂର୍ବରୁ ଯାହା କହିଥିଲେ ମନମୋହନ ସାମଲ ଯେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଏବଂ ନିଜର ଯେଉଁ ଲୋକମାନଙ୍କର ଯେଉଁ ସହଯୋଗ ରହିଛି ତାକୁ ଆଧାର କରିକି ଲଢ଼ିବ, ସେ କଥାରେ ପୁଣି ପରିବର୍ତ୍ତନ ହେଲା କି? ଯାହା ଆମକୁ ପ୍ରଶାନ୍ତ କହୁଛନ୍ତି କି ଆରମ୍ଭରୁ ହିଁ ମନମୋହନ ସାମଲ ଏ କଥାକୁ କହି ଆସିଛନ୍ତି ଯେ ମେଣ୍ଟକୁ ନେଇକି କୌଣସି ସ୍ପଷ୍ଟ ଉକ୍ତି ସେ କେବେ ବି ରଖିନାହାନ୍ତି। ବିଜେପି ନିଜେ ପ୍ରସ୍ତୁତ ହେଉଛି ଏକୁଟିଆ ରାଜ୍ୟରେ ଲଢ଼ିବା ପାଇଁ ଏବଂ ଯେଉଁ ବି କଥାବାର୍ତ୍ତା କିଛି ହେଉଛି କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ତାହା ବିଜେପିର ନିର୍ବାଚନୀ ଷ୍ଟ୍ରାଟେଜିକୁ ନେଇକରି ହେଉଛି, ମେଣ୍ଟ କଥାକୁ ନେଇକରି କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଆଜି ପୁଣି ଥରେ କଥାକୁ ସେ ଦୋହରାଇଛନ୍ତି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆସିଛନ୍ତି। ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଆମ ସହିତ ଲଗାତାର ଭାବରେ। ସାର୍, ଇଏ ଯେମିତିକି ପ୍ରଶାନ୍ତ କହିଲେ, ତା ମାନେ ସେମିତି ହିଁ କିଛି ସିନ୍ ସିଚୁଏସନ୍ ହେଇଛି ଯେ ନାଇଁ ଗୋଟେ କାଳେ ସ୍ପଷ୍ଟ ଭାବରେ କିଛି କଥା ଚାଲି ଆସିବ ଲୋକଙ୍କ ସାମ୍ନାକୁ, ସେଥିପାଇଁ ଇଏ ଟିକେ ଡ୍ୟାମେଜ କଣ୍ଟ୍ରୋଲ କଲା ଭଳିଆ ସ୍ଥିତି ବର୍ତ୍ତମାନ ବିଜେପି ପାଇଁ, ରାଜ୍ୟ ବିଜେପି ପାଇଁ।
ତ ଗୋଟେ ଧାରଣା, ମୋର ଯାହା କାଲକୁଲେସନ କହୁଛି, ବୋଧ ହୁଏ ଏଇ ଯୋଉ ଯାହା ମନମୋହନ ସାମଲ ଆସିକି କହିଲେ ଯେ ଆମେ ଏକାକୀ ସରକାର ଗଢିବୁ, ଏକାକୀ ଲଢିବୁ, ଅସ୍ମିତାର ସହ ଲଢିବୁ, ଏଇ ଯୋଉ ମେସେଜଟା ବୋଧ ହୁଏ ଦିଲ୍ଲୀକୁ ଧଡ଼କିନି ପଳେଇଲା। ତାପରେ ଗୋଟେ ଇନଷ୍ଟ୍ରକ୍ସନ ଆସିଲା ଯେ ଆପଣ ଏମିତି କେମିତି କହିଦେଲେ, ଆପଣଙ୍କୁ ତ କୁହାହେଇଥିଲା ଖାଲି ଯେ ଆପଣ ଯିବେ ଷ୍ଟେଟରେ ଯାଇକି ଷ୍ଟେଟ ଲିଡର ମାନଙ୍କ ସହିତ ଆଲୋଚନା କରିବେ। ସେଇ ଯୋଉ ଖବର ଆସିଲା ଦିଲ୍ଲୀରୁ, ତାପରେ ଇଏ ଦୌଡ଼ିକି ଆସିକି ପୁଣି ମିଡିଆ ଆଗରେ କ୍ଲାରିଫିକେସନ ଦେଲେ। ତେଣୁ ବର୍ତ୍ତମାନ ବି କନଫ୍ୟୁଜନ ଜାରି ରହିଛି, କୌଣସି ଡିସିସନ ହେଇନି।
ପ୍ରଶାନ୍ତ, ଆଉ କଣ ହଲଚଲ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ତିନୋଟି ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ବଡ଼ ଖବର ହେଉଛି, ଆଉ କିଛି ସମୟ ପରେ କୁଆଡ଼େ ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଦିଲ୍ଲୀ ଯିବେ, ତାଙ୍କୁ ଦିଲ୍ଲୀ ଡାକରା ଆସିଛି। ଅର୍ଥାତ୍ ଗଣମାଧ୍ୟମରେ ମେଣ୍ଟକୁ ନେଇକି ତାଙ୍କର ପ୍ରଥମେ ପ୍ରତିକ୍ରିୟା ରଖିବା, ଆମେ ଏକାକୀ ଲଢ଼ିବୁ, ଘଣ୍ଟେ ପରେ ପୁଣି ତାଙ୍କୁ ଆସିକି ଗଣମାଧ୍ୟମରେ କହିବା ମେଣ୍ଟ ନେଇକି ମୁଁ କିଛି ପ୍ରତିକ୍ରିୟା ଦେଇନାହିଁ। ଏ ଭିତରେ ହୁଏତ ଦିଲ୍ଲୀରୁ ଏକ ନିର୍ଦ୍ଦେଶ ଆସିଥାଇପାରେ ଯେ ମେଣ୍ଟ ନେଇକି ଆମେ ଗ୍ରୀନ୍ ସିଗ୍ନାଲ ଦେଇନାହୁଁ, ଆପଣ କାହିଁକି ମେଣ୍ଟ ନେଇ ଗଣମାଧ୍ୟମରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ତାପରେ ଗଣମାଧ୍ୟମକୁ ଆସିକି ସେ କହିବା ଯେ ମୋ ଶବ୍ଦକୁ ଆପଣ ଅଯଥା ଉପସ୍ଥାପନ କରନ୍ତୁ ନାହିଁ, ମେଣ୍ଟ ନେଇକି ମୁଁ କୌଣସି କଥା କହିନାହିଁ, କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମମାନଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ହେବ, ଏକଥା କହିଲେ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ବୋଧହୁଏ ଆଜି ସନ୍ଧ୍ୟାରେ ପୁଣି ଥରେ ମନମୋହନ ସାମଲ ଦିଲ୍ଲୀ ଯାଇପାରନ୍ତି ଏବଂ ଦିଲ୍ଲୀରେ ଚୂଡ଼ାନ୍ତ ଘୋଷଣା ହୋଇପାରେ ମେଣ୍ଟ ନେଇକି। ଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ମନମୋହନ ସାମଲଙ୍କର ସୋସିଆଲ ମିଡିଆରେ ସେ ଯେଉଁ ପୋଷ୍ଟ କରିଥିଲେ, ସେ ପୋଷ୍ଟ ଆଉ ସୋସିଆଲ ମିଡିଆରେ ନାହିଁ। ଅର୍ଥାତ୍ ମନମୋହନ ସାମଲଙ୍କର ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ ହେଇସାରିଛି। ମେଣ୍ଟକୁ ନେଇ ଯେ କହିଥିଲେ, ଯାହା ଲେଖିଥିଲେ ଆମେ ଏକାକୀ ଲଢ଼ିବୁ, ଏ ନେଇକି ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ ହେଇଥିଲା, ବର୍ତ୍ତମାନ ସୋସିଆଲ ମିଡିଆର ସେ ପୋଷ୍ଟ ଆଉ ନାହିଁ, ସେ ପୋଷ୍ଟ ଡିଲିଟ୍ ହେଇସାରିଛି। ଇଏ ଦର୍ଶାଉଛି କୌଣସି ନା କୌଣସି ଜାଗାରେ ମେଣ୍ଟ ନିଷ୍ପତ୍ତି ଅନ୍ୟ କିଛି ଅଛି। ଯାହା ମନମୋହନ ସାମଲ କହୁଥିଲେ ମେଣ୍ଟକୁ ନେଇକି, ସେ ନିଷ୍ପତ୍ତି ଠିକ୍ ନୁହେଁ, ଆଉ କିଛି ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱ ବୋଧହୁଏ ଶୁଣାଇବେ, ସେଥିପାଇଁ ମେଣ୍ଟକୁ ନେଇକି ତାଙ୍କର ଯୋଉ ପୋଷ୍ଟ ଥିଲା ତାହା ମଧ୍ୟ ଡିଲିଟ୍ ହେଇସାରିଛି।
ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ପ୍ରଶାନ୍ତ ଆମକୁ ସୂଚନା ଦଉଛନ୍ତି। ଦୁଇ ଦୁଇଟି ବଡ଼ କଥା, ଯୋଉ ସୋସିଆଲ ମିଡିଆ ପୋଷ୍ଟ ରହିଥିଲା ମନମୋହନ ସାମଲଙ୍କର ତାହା ବର୍ତ୍ତମାନ ଡିଲିଟ୍ ହେଇସାରିଛି। ଏବଂ ଆଉ ଗୋଟେ କଥା, ହୁଏତ ମନମୋହନ ସାମଲ ଆଉ ଥରେ ଆଜି ସନ୍ଧ୍ୟାବେଳକୁ ଦିଲ୍ଲୀ ଯାଇପାରନ୍ତି, ଦିଲ୍ଲୀରୁ ଡାକରା ଆସିବା କଥାର ମଧ୍ୟ ଆଭାସ ମିଳୁଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏବଂ ଅଧିକ ଅପଡେଟ୍ ଏ ଖବର ଉପରେ ଆମକୁ ଦେଉଥିଲେ। ଏବଂ ଲଗାତାର ଭାବରେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ, ରାଜନୀତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ।